ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପରଶୁରାମ, ସଂଘର୍ଷ ଟିଭି ପ୍ରତିନିଧି, କଟକ ଜିଲ୍ଲା। ଆଜି ସମସ୍ତଙ୍କ ମୁହଁରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କଟକର ଚର୍ଚ୍ଚିତ ଚେହେରା, ଯାହାକି ଆଜି ବଡ଼ ବଡ଼ ରାଜନେତାଙ୍କର ନିଦ ହଜିଯାଇଛି। ହଁ ଆଜ୍ଞା, ମୁଁ କହିବାକୁ ଯାଉଛି ଗତ 2023 ମସିହା ଡିସେମ୍ବର 27, 28 ତାରିଖରେ ଦୈନିକ ସମ୍ବାଦପତ୍ର ସମ୍ବାଦ ଏକ ଜନମତ ସର୍ଭେ କରିଥିଲା ଯେ ଆଗାମୀ ପ୍ରତିଶ୍ରୁତିବଦ୍ଧ ନେତା କିଏ ହେବ କଟକ ଜିଲ୍ଲାର। ଏହି ପରିପ୍ରେକ୍ଷୀରେ ଅନେକ ନେତା, ରାଜନେତା ତଥା ସମାଜସେବୀମାନଙ୍କର ଚିତ୍ର ସାମ୍ନାକୁ ଆସିଥିଲା। ଏ ସମସ୍ତଙ୍କୁ ନେଇ ସମ୍ବାଦ ଏକ ଜନମତ ସର୍ଭେ କରିବା ପାଇଁ ହ୍ୱାଟ୍ସଆପରେ ଭୋଟିଂ ସିଷ୍ଟମ କରିଥିଲା। ଏହି ଭୋଟିଂରେ ସମସ୍ତଙ୍କୁ ପଛରେ ପକାଇ ଜଣେ ସମାଜସେବୀ, ଚର୍ଚ୍ଚିତ ଚେହେରା, ଜଣାଶୁଣା ଚେହେରା, ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଚାଲନ୍ତୁ, ସିଧାସଳଖ ସେଇ ଚର୍ଚ୍ଚିତ ଚେହେରାଙ୍କର ପରିଚୟ ସିଧାସଳଖ ଆପଣଙ୍କୁ ଦେଖେଇବି। ଆସନ୍ତୁ ଆଜ୍ଞା, ସଂଘର୍ଷ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦେବେ।
ପ୍ରଦୀପ ବେହେରା, ସମାଜସେବୀ।
ଟିକେ ପାଣି ଆଜ୍ଞା, ଏଇ ଯୋଉ ଚାଲିଥିଲା ଭୋଟିଂ, ତା ଦେହରେ ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କଣ କହିବେ?
ଦେଖନ୍ତୁ, ଭୋଟିଂ ବ୍ୟବସ୍ଥା ଭିତରେ ଆମେ ବହୁତ ଦୂରରେ ସମାଜସେବା କ୍ଷେତ୍ରରେ କାମ କରୁ, କିନ୍ତୁ ଯାହା ହଉ ଗଣତାନ୍ତ୍ରିକ ପଦ୍ଧତିରେ କିଛି ଦିନ ତଳେ ସମ୍ବାଦ ପକ୍ଷରୁ ଯେଉଁ ଆୟୋଜନ କରାଯାଇଥିଲା କି ଆଗାମୀ ପ୍ରତିଶ୍ରୁତିବଦ୍ଧ ଲିଡର ହିସାବରେ କାହାକୁ ଚୁଜ୍ କରାଯିବ, ସେଥିପାଇଁ ଯାହା ମୋତେ ସେଥିରେ ଚୁଜ୍ କରିଥିବାରୁ ସମସ୍ତ ଜନସାଧାରଣ, ଯୁବପିଢ଼ି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ। କିନ୍ତୁ ମୋର ବ୍ୟକ୍ତିଗତ ମତ, ଆପଣ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯଦି ସମାଜ ସେବାରେ ନିଜକୁ ନିୟୋଜିତ ରଖିବେ, ନିହାତି ଆପଣ ଯେଉଁଠି ପହଞ୍ଚିବା କଥା ପହଞ୍ଚିବେ। ଏଇ ଜାଗାରେ ପହଞ୍ଚିବା ପାଇଁ ଯେ ଆମେ ସମାଜ ପାଇଁ କାମ କରିବା ତାହା କେବେ ଯଥାର୍ଥତା ନୁହେଁ, କି ରାଜନୀତି କ୍ଷେତ୍ରରେ ଓହ୍ଲେଇବା ପାଇଁକା ଯେ ଆମେ ବ୍ୟକ୍ତିଗତ ଏଇ କାମ କରିବା ତାହା ଯଥାର୍ଥତା ନୁହେଁ। ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯଦି ଆମେ ସମାଜ ପାଇଁ କିଛି କାମ କରିବା, ନିହାତି ଭାବେ ଆପଣ ଯେଉଁଠି ପହଞ୍ଚିବା କଥା ନିହାତି ଭାବରେ ପହଞ୍ଚିବେ।
ଆପଣଙ୍କୁ ଲାଗୁନି ଯେ ବଡ଼ ବଡ଼ ରାଜନେତା ଏଇ ଦୌଡ଼ରେ ଥିଲେ, କିନ୍ତୁ ସେମାନଙ୍କୁ ପଛରେ ପକେଇ ଆପଣ ଏଇ ଯୋଉ ସ୍ଥାନ ନେଲେ, ଏହାର ଶ୍ରେୟ ଆପଣ କାହାକୁ ଦେବେ?
ନିହାତି ଭାବେ ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ଭଲ ପାଇବା ମୋ ସାଙ୍ଗରେ ଅଛି, ଦୀର୍ଘ 15 ବର୍ଷ ହେଲାଣି ସମାଜ ସେବାରେ ଜଡ଼ିତ ରହିବା ଭିତରେ କଟକର ବିଭିନ୍ନ ସାମାଜିକ ଅନୁଷ୍ଠାନ ଯେଉଁମାନେ ମୋ ସାଙ୍ଗରେ ହୃତପ୍ରୋତ ଭାବେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ସେମାନଙ୍କ ଭଲ ପାଇବା ପାଇଁକା ଆଜି ଏଇ ଭୋଟ ପ୍ରଣାଳୀରେ ମୋତେ ପ୍ରଥମ ସ୍ଥାନ ଅଧିକାର କରିବାର ସୁଯୋଗ ମିଳିଲା। ବାକି ଦେଖନ୍ତୁ, ରାଜନୀତି ଗୋଟେ ଏଭଳି ପ୍ରକ୍ରିୟା, ମୁଁ ବିଶ୍ୱାସ କରେ ଯେତିକି ଦିନ ଆପଣ ରାଜନୀତି କରୁଛନ୍ତି, ଆପଣଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ନୂତନ ପିଢ଼ିଙ୍କୁ ଆଗକୁ ଆଣିବା, ପ୍ରୋତ୍ସାହନ ଦେବା, ସେମାନଙ୍କୁ କେମିତି ଆଗାମୀ ଭବିଷ୍ୟତରେ ରାଜନୀତିରେ ଆଗକୁ ବଢ଼େଇବା, ସେଇଟା ହେଉଛି ମୋର ମୂଳ ମନ୍ତ୍ର। ଏହା ନୁହେଁ କି ଆମେ ରାଜନୀତି କରୁଛୁ ମାନେ ପିଢ଼ି ଟୁ ପିଢ଼ି ଆମେ ହିଁ ରାଜନୀତି କରୁଥିବା କି ଆମର ଅନୁଗତ ସଦସ୍ୟମାନେ ହିଁ ରାଜନୀତି କରୁଥିବେ, ତାହା ନୁହେଁ। ନୂଆ ନୂଆ ପିଲା ଯାହା ପାଖରେ କ୍ୟାପାବିଲିଟି ଅଛି, ଯିଏ କ୍ୟାପେବୁଲ ଏଜୁକେସନାଲି ବ୍ୟାକଗ୍ରାଉଣ୍ଡ ଯାହାର, ଯିଏ ପିଲାମାନଙ୍କୁ ଶିକ୍ଷା ସବୁ କ୍ଷେତ୍ରରେ ଯିଏ ଉପଦେଶ ଦେଇପାରିବ, ସେଭଳି ଯୁବ ନେତୃତ୍ୱ ରାଜନୀତି କ୍ଷେତ୍ରରେ ଆଗକୁ ଆସିବା ଆବଶ୍ୟକ।
ଯେହେତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଦେହରେ କୌଣସି ରାଜନୈତିକ ଛାପ ବାଜିନି, ଯେ ଏଇ ଯୋଉ ଦୌଡ଼ରେ ଯେତେବେଳେ ଆପଣ ପ୍ରଥମ ସ୍ଥାନ ଅଧିକାର କଲେ, ସାରା ଓଡ଼ିଶାର କେନ୍ଦ୍ରବିନ୍ଦୁ ହେଉଛି କଟକ। କଟକରେ ଏଇଭଳି ନେତା ଯେତେବେଳେ ଆଗକୁ ଆସିବେ, ନିଶ୍ଚିତ ଭାବରେ କୌଣସି ଦଳର ରାଜନୈତିକ ଦଳ ଆପଣଙ୍କୁ ଆମନ୍ତ୍ରଣ କରିବ, ଆସନ୍ତୁ ଆମ ଦଳରେ ମିଶିବା, ସେଭଳି କିଛି ଆସିଲାଣି କି?
ଦେଖନ୍ତୁ, ମୁଁ ଟିକେ ସମାଜସେବା ଦିଗରେ ବେଶୀ କାମ କରେ, ଲୋକଙ୍କ ପାଇଁ ଆମେ କାମ କରୁ। କେବେ କୌଣସି ରାଜନୈତିକ ଦଳକୁ ଆମେ ଆପ୍ରୋଚ୍ କରିବା କି ଆମକୁ ଆପଣ ପାର୍ଟିରେ ମିଶାନ୍ତୁ, ସେଠୁ ଟିକେ ଆମେ ନିବୃତ୍ତ ରହୁ। ମୁଁ କହୁନି political parties are not bad, political ପାର୍ଟିମାନଙ୍କର ନିଜର ନୈତିକ ଆଦର୍ଶ ମଧ୍ୟ ରହି ସେମାନେ କାମ କରୁଛନ୍ତି ଏବଂ ରାଜନୀତି ନଥିଲେ ସମାଜରେ ପରିବର୍ତ୍ତନ। ରାଜନୀତିକୁ ଯେଉଁ ଯୁବପିଢ଼ିମାନେ ଘୃଣା ଭାବରେ ରଖୁଛନ୍ତି ତାହା ନୁହେଁ। ରାଜନୀତିର ବାସ୍ତବ ଯଦି ଆମେ ବୁଝିବାକୁ ଚେଷ୍ଟା କରୁ, ଗୋଟା ପର୍ଟିକୁଲାର ଏରିଆର ଯଦି କନଷ୍ଟ୍ରକ୍ସନାଲ ଡେଭଲପମେଣ୍ଟ ବିଷୟରେ ଆମେ ଚିନ୍ତା କରୁ, that itself is politics. Politics is not all bad. ଯୁବପିଢ଼ିମାନେ ରାଜନୀତିକୁ ଆସିବା ଦରକାର ଗୋଟେ ସାମୂହିକ ପରିବର୍ତ୍ତନ ବିକାଶ ପାଇଁ।
ଆପଣ କେବଳ କଟକ ନୁହନ୍ତି, ସାରା ଭାରତବର୍ଷର ଯୁବକମାନଙ୍କର ଏକ ଆଦର୍ଶ, କାରଣ ଆପଣ ଅଖିଳ ଭାରତ ଯାଦବ ମହାସଭାର ରାଷ୍ଟ୍ରୀୟ ସଭାପତି ମଧ୍ୟ ଅଛନ୍ତି। କେବଳ କଟକ ନୁହେଁ, ସାରା ଭାରତବର୍ଷର ବିଭିନ୍ନ ସହର ଯାଆନ୍ତି ଏବଂ ସେଇଠି ମଧ୍ୟ, ଏଇଠି ତ ଆମର ଓଡ଼ିଶା ରାଜନୀତି ଛାଡ଼, ତେଣୁ ରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜାଗା ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। କେମିତି କହିବେ, କଣ କହିବେ ବାବଦରେ?
ଦେଖନ୍ତୁ, ମୁଁ ସବୁବେଳେ ଗୋଟିଏ କଥା କୁହେ, ନିଜ କର୍ମ ଉପରେ ବିଶ୍ୱାସ କରେ, ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା କରେ। ଏଇ କରିବା ଭିତରେ ମୋର ବହୁତ ଗୁଡ଼ିଏ ଆମର ଗୋଟେ ସର୍କଲ ମଧ୍ୟ ରହିଛି, ଯାହା ପାଖରେ ଆମର ଇଣ୍ଟରାକ୍ସନ ହେଉଛି, ଆମେ ବସୁଛୁ, ଉଠୁଛୁ।
ହେଉଛୁ। ବିଭିନ୍ନ ଷ୍ଟେଟ୍ର ଚିଫ୍ ମିନିଷ୍ଟର ମାନେ ମଧ୍ୟ ଆମମାନଙ୍କର ସାଙ୍ଗରେ ତାଙ୍କର ବହୁତ କ୍ଷେତ୍ରରେ ଆମେ ମଧ୍ୟ ଡିସ୍କସନ୍ କରୁ, କିନ୍ତୁ କେବେ ସୁଯୋଗ ଆମକୁ ସେଭଳି ଆସିନି। ଆମେ ତାଙ୍କ ସାଙ୍ଗରେ କେଭଳି ରାଜନୀତି ଚର୍ଚ୍ଚା କେବେ ହେଇନି, କିନ୍ତୁ ନିହାତି ଆଗକୁ ଯଦି ରାଜନୀତି ଚର୍ଚ୍ଚା କେବେ ହୁଏ, ନିହାତି ଭାବେ ମଧ୍ୟ ଆମେ ତାଙ୍କୁ ପ୍ରୋତ୍ସାହନ ଦେବାରେ କୌଣସି ଅସୁବିଧା ନାହିଁ।
ଆଜି ଆପଣଙ୍କୁ ଆଜିର ଏଇ ଯୋଉ ରେଜଲ୍ଟ ବାହାରିଲା ପରେ କିଛି ସମାଜସେବୀ ଏବଂ କିଛି ଆପଣଙ୍କୁ ଭଲ ପାଉଥିବା ଯୁବବର୍ଗ ଆଜି ଆପଣଙ୍କୁ ଏ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆପଣଙ୍କୁ ନିମନ୍ତ୍ରଣ କରିଥିଲେ, କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ସେ ପାଇଁ ତାଙ୍କ ପାଖରେ କୃତଜ୍ଞ। ମୁଁ ମଞ୍ଚରେ ମଧ୍ୟ କହିଲି କି ଏଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ମୁଁ ବ୍ୟକ୍ତିଗତ ଟିକେ ନିଜ ପ୍ରଶଂସା ମୁଁ ଗ୍ରହଣ କରିବା ମୋତେ ଟିକେ ଡିଫିକଲ୍ଟ ହୁଏ, ବଟ୍ ଷ୍ଟିଲ୍ ଯେଉଁ ବୟସ୍କ ଲୋକମାନେ ଆଜି ଶୀତ ରାତିରେ ଆସି ମୋ ପାଇଁ ଅପେକ୍ଷାକୃତ ବ୍ୟବସ୍ଥା ଭିତରେ ଏତେ ବଡ଼ ଆୟୋଜନ କରିଥିଲେ, ସେ ପାଇଁ ମୋ ଅନ୍ତର ଆତ୍ମାରୁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ମୋ ପାଇଁକି ଅନ୍ତତଃ ଘଣ୍ଟେ 2 ଘଣ୍ଟା ଟାଇମ୍ ବାହାର କରି ସେମାନେ ମୋତେ ଏତେ ଉତ୍ସାହିତ କଲେ ଏବଂ ମୋତେ ଉତ୍ସାହିତ କରିବା ସହିତ ଆଗାମୀ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ସେମାନେ ଗୋଟେ ଉତ୍ସାହିତ କଲେ। ନେଇ ଏଇ ସମାଜ ସବୁବେଳେ ସମସ୍ତଙ୍କୁ ଗ୍ରହଣୀୟ, ଯିଏ କାମ କରିବ ତାକୁ ସମାଜ ନିହାତି ଭାବେ ଗ୍ରହଣୀୟ। କାରଣ ମୁଁ କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିନି, ନାହିଁ ମୋ ଫୋର୍ ଫାଦର୍ସ କେବେ ରାଜନୀତିରେ ନିଜକୁ ଗୋଟେ ଛାପ ଛାଡ଼ିଛନ୍ତି। ଯାହା ବିରିଡି ବ୍ଲକ ଯାଇକିନା ସଂଗଠନ କରିକି ଆଇଲା ପରେ ଖୁସି ସେଥିପାଇଁ।
ଏଠି ଦେଖୁଛୁ ବର୍ତ୍ତମାନ ସୁଦ୍ଧା ବି ଏଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସରିନି।
ଫଟୋ ନିଅନ୍ତୁ, ଫଟୋ ନିଅନ୍ତୁ, ଭିଡ଼ିଓ ନାଇଁ, ଭିଡ଼ିଓ ନେବ।
ବର୍ତ୍ତମାନ କିଛି ଯୁବବନ୍ଧୁ ମଧ୍ୟ ଆସି ପହଞ୍ଚିଛନ୍ତି। ଆଜ୍ଞା, ଆପଣ ଆଜିର ଏଇ ଯୋଉ ଖୁସିରେ ଆପଣ କଣ କହିବେ?
ନିଶ୍ଚିନ୍ତ ମୁଁ କଟକ ସଦର ବିକାଶ ମଞ୍ଚ ତରଫରୁ, ଗୋଟେ ସର୍ବଦଳୀୟ ତରଫରୁ ମୁଁ ଆଜି ବହୁତ ଖୁସି ଯେ କଟକ ଜିଲ୍ଲାରେ ଲକିବାବୁକୁ ଯେଉଁ ଲୋକମାନେ ପସନ୍ଦ କରିଛନ୍ତି, ପ୍ରାୟ ବୋଧେ ଯୁବକମାନେ ବହୁତ ପସନ୍ଦ କରିଛନ୍ତି। ସାରା କଟକ ଜିଲ୍ଲା ମଧ୍ୟ ଜାଣିଲା ଯେ କଟକ ଜିଲ୍ଲାରେ ଆକ୍ଚୁଆଲି କଟିକିଆ କିଏ, କଟକର ସେବା କରିବ କିଏ। ଆଜି ଲକିବାବୁ ଯେଉଁ ଆଜି ସମାଜରେ ଯେଉଁ ଆମ ତାଙ୍କୁ ସେ ଯେଉଁ ପୁରସ୍କୃତ ହେଇଛନ୍ତି, ଯେଉଁ ତାଙ୍କୁ ଭୋଟିଂରେ ଜିତିଛନ୍ତି, ତେଣୁକରି ଆମେ ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଦଉଛୁ।
ଭୋଟିଂରେ ଜିତିଛନ୍ତି,
ଏମିତି କଟକବାସୀମାନେ ଲକିବାବୁ ଭଲ ପାଆନ୍ତୁ। ଆଗାମୀ ଦିନରେ ନିଶ୍ଚିନ୍ତ ଏ ଯୁବ ସଂଗଠନ ଜାଗ୍ରତ ହେବେ ଯେ ଲକିବାବୁକୁ ପାଇବା ପାଇଁ ଆଗାମୀ।
କଣ କହିବେ ଭାଇ ଆପଣ?
ଆଜି ଆମମାନଙ୍କ ପାଇଁ ଗୋଟେ ଶୁଭ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯୁବ ସମାଜକୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଅବହେଳିତ ଜନସାଧାରଣ ଯେଉଁ କାର୍ଯ୍ୟକ୍ରମ ଇଂଜିନିୟର ପ୍ରଦୀପ ବେହେରା ସମାଜସେବୀଙ୍କର ଚାଲିଥିଲା, ତା ଦେହରେ ସମସ୍ତେ ଖୁସି ହେଇ ତାଙ୍କୁ ଅନଲାଇନ ମାଧ୍ୟମରେ ଭୋଟିଂ ମାଧ୍ୟମରେ ସର୍ବୋଚ୍ଚ କରିଥିବାରୁ ସମସ୍ତଙ୍କୁ ଆଉ ଥରେ ମୁଁ କୃତଜ୍ଞତା ଜଣାଉଛି। ଆଉ ଉତ୍ତରୋତ୍ତର ଉନ୍ନତି ପ୍ରଭୁ ଜଗନ୍ନାଥ କରନ୍ତୁ, ଲକି ବାବୁ ତାଙ୍କର ଆଗକୁ ବଢ଼ନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ସେ ସମାଜ ସେବାରେ ନିଜକୁ ନିୟୋଜିତ କରିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଥିଲେ ଏଠି ଧର୍ମ, ଜାତି, ଦଳ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଭୋଟିଂ ଦ୍ୱାରା ସାରା କଟକ ଜିଲ୍ଲାରେ ଚର୍ଚ୍ଚିତ ଚେହେରା ଇଂଜିନିୟର ପ୍ରଦୀପ ବେହେରା, ତାଙ୍କ ସହିତ କଥା ହେଲେ ଏବଂ ଆଗାମୀ ଦିନ କହିବ ସେ କଣ ହେବେ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।